ଜୟ ଜଗନ୍ନାଥ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଯାହାକି ଅଧିକ ଘନୀଭୂତ ହୋଇକି ଏକ ସୁଦୃଶ ଲଘୁଚାପରେ ବର୍ତ୍ତମାନ ପହଞ୍ଚିଛି। ଆଉ ଏହାରି ଫଳସ୍ୱରୂପ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 3-4 ଦିନ ହେଲା ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି। ଗତକାଲି ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇଥିଲା। ଆଜି ବି ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ନଦୀମାନଙ୍କର ଜଳସ୍ତର ବିପଦ ସଂକେତ ଉପରକୁ ଉଠିଲାଣି। ଜଳକା ନଦୀର ଜଳସ୍ତର ବିପଦ ସଂକେତ ଟପିବା ସହିତ ବିଭିନ୍ନ ନଦୀ ବର୍ତ୍ତମାନ ଫୁଲିବା ମଧ୍ୟ ଆରମ୍ଭ କଲାଣି। ବୈତରଣୀ ପାଖରୁ ନେଇକି ବୁଢ଼ାବଳଙ୍ଗ, ବ୍ରାହ୍ମଣୀ ପାଖରୁ ନେଇକି ଆପଣଙ୍କର ମହାନଦୀ, ବିଭିନ୍ନ ନଦୀ ଫୁଲିବା ଆରମ୍ଭ କରିବା ସହିତ ବିଭିନ୍ନ ଏରିଆମାନଙ୍କରେ, ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବହୁ ଏରିଆମାନଙ୍କରେ କେଉଁଠି ଘରେ ପାଣି ପଶିଲାଣି ତ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ମଧ୍ୟ ଜମାଟ ବାନ୍ଧିଲାଣି। ତା ସହିତ ଆଗକୁ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ବିଭିନ୍ନ ଏରିଆମାନଙ୍କରେ ଲ୍ୟାଣ୍ଡସ୍ଲାଇଡ଼୍ ବା ଭୂସ୍ଖଳନ ମଧ୍ୟ ହୋଇପାରେ। ଜାଣିକି ରଖନ୍ତୁ, ଆସନ୍ତା 2 ଦିନ ଯାଏଁ ଏମିତି ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। 2 ଦିନ ମଧ୍ୟରେ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ତାହା ବି ମଧ୍ୟ ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ, ଯାହାର ଫଳସ୍ୱରୂପ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ସଦୃଶ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ପବନର ବେଗ ବଢ଼ିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କ'ଣ କ୍ଷୟକ୍ଷତି ହୋଇପାରେ, ତା ସହିତ ଆସୁଥିବା ଲଘୁଚାପର ପ୍ରଭାବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ସଦାସର୍ବଦା ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅରେଞ୍ଜ ୱାର୍ଣ୍ଣିଂ ଆଉ ୟେଲୋ ୱାର୍ଣ୍ଣିଂ ଜନିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଦେଖିବା ପାଇଁ ମିଳିପାରେ। ଭାରୀ ବର୍ଷା ଆଉ ଅତି ଭାରୀ ବର୍ଷା, ତା ମାନେ କେଉଁଠି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ତ ଆଉ କେଉଁଠି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ଏରିଆମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ସବୁଠୁ ବଡ଼ ଅପଡ଼େଟ୍, ଜଳକା ନଦୀ ଅଧିକ ମାତ୍ରାରେ ଫୁଲିବା ଆରମ୍ଭ କରିଛି। ବର୍ତ୍ତମାନ ଜଳକା ନଦୀ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଟପି ସାରିଛି। ତା ସହିତ ଯେହେତୁ ଓଡ଼ିଶା ସହିତ ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହୁଛି, ଯେଉଁଥିପାଇଁ କି ଉପର ମୁଣ୍ଡରେ ବର୍ଷା ପାଣି ବର୍ତ୍ତମାନ ତଳିଆ ଅଞ୍ଚଳକୁ ଖସୁଛି, ତାମାନେ ହୀରାକୁଦ ଡ୍ୟାମ୍ ମଧ୍ୟକୁ ଆଉ ଆପଣଙ୍କର ମହାନଦୀ ମଧ୍ୟକୁ ପଶୁଛି। ବିଭିନ୍ନ ଯେଉଁ ପ୍ରମୁଖ ରିଭର ବେସିନ୍ ମାନଙ୍କରେ ଯେଉଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିଛି, ସେଥିପାଇଁ ବ୍ରାହ୍ମଣୀ ହେଉ କିମ୍ବା ବୈତରଣୀ ହେଉ, ଆପଣଙ୍କର ଜଳକା ହେଉ କିମ୍ବା ମହାନଦୀ ହେଉ କିମ୍ବା ଆପଣଙ୍କର ବୁଢ଼ାବଳଙ୍ଗ ହେଉ, ଏସବୁ ମଧ୍ୟ ତୀବ୍ର ଗତିରେ ଫୁଲିବାକୁ ଲାଗିଲାଣି, ଯାହାର ପ୍ରଭାବରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବହୁ ଏରିଆମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ପାଖରୁ ନେଇକି ପୁରୀ ପର୍ଯ୍ୟନ୍ତ ଅବସ୍ଥା ବେହାଲ। ଆଉ ବର୍ତ୍ତମାନ ଯେହେତୁ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେଥିପାଇଁ ଆପଣମାନେ ଦେଖିବା ପାଇଁ ପାଉଥିବେ କି ରଥଯାତ୍ରାରେ ମଧ୍ୟ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳୁଥିଲା। ପୁରୀର ବିଭିନ୍ନ ଅଞ୍ଚଳମାନଙ୍କରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି, କଟକରେ, ଖୋର୍ଦ୍ଧାରେ, ଆପଣଙ୍କର ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରରେ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏସବୁ ଏରିଆମାନଙ୍କରେ ବର୍ତ୍ତମାନ ବହୁ ଏରିଆମାନଙ୍କରେ କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିଛି ତ କେଉଁଠି ଚାଷ ଜମିମାନଙ୍କରେ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ପରିସ୍ଥିତିରେ ଅଛି। ଆପଣଙ୍କର ମରୁଡ଼ି ଆଶଙ୍କା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସେଠି 3 ଫୁଟ 4 ଫୁଟ ଉଚ୍ଚର ପାଣି ମଧ୍ୟ ଢେଉ ବର୍ତ୍ତମାନ ଖେଳୁଛି। ତଳା ପଚିକି ନଷ୍ଟ ମଧ୍ୟ ହେବାକୁ ବସିଲାଣି। ଆଉ ଆଗକୁ ଆହୁରି ବଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବଡ଼ ବର୍ଷା ମାନେ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ବହୁ ଜଣ ବହୁ ବିଶେଷଜ୍ଞମାନେ କହୁଥିଲେ କି ଦୁର୍ବଳ ଲଘୁଚାପରେ ପରିଣତ ହେବ। କ'ଣ ଦେଖିକି କହୁଥିଲେ ଭଗବାନଙ୍କୁ ଜଣା। ଠିକ୍ ଅଛି, କାରଣ ଆପଣମାନଙ୍କୁ ସେତେବେଳେ ଯେଉଁ ୱେଦର ଫୋରକାଷ୍ଟର ବିଭିନ୍ନ ଯେଉଁ ସ୍ୟାଟେଲାଇଟ୍ ଇମେଜେସକୁ ଦେଖିକି ଆପଣମାନଙ୍କୁ କହିଥିଲି, ଏ ଲଘୁଚାପଟି ମଧ୍ୟ ବଡ଼ ଲଘୁଚାପରେ କନଭର୍ଟ ହେବ, ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପକୁ ମଧ୍ୟ ଯାଇପାରେ। ଆଉ ସେମ୍ ସେ ଆପଣମାନେ ଦେଖୁଥିବେ କି ଏ ଲଘୁଚାପଟି ସୁଦୃଶ ଲଘୁଚାପକୁ ମଧ୍ୟ ଯାଇଛି। କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବସିକି ବହୁ ବିଶେଷଜ୍ଞମାନେ କହୁଥିଲେ ଦୁର୍ବଳ ଲଘୁଚାପ ହେବ, କାଁ ଭାଁ କେଉଁଠି ବର୍ଷା ପଡ଼ିବ। କିନ୍ତୁ ଆପଣ ଦେଖନ୍ତୁ, ଏତେ ମାତ୍ରାରେ ବର୍ଷା କି ବର୍ତ୍ତମାନ ହାଲ ବର୍ତ୍ତମାନ ବେହାଲ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ କି ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏମିତି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି 7ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯିବା ସହିତ ବାକି 12ରୁ 15ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସବୁଠୁ ଅଧିକ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପାଖାପାଖି 200 ମିଲିମିଟର ବା ଭେରି ହେଭି ରେନଫଲ୍ର ସମ୍ଭାବନା ରହିଛି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ। ତା ସହିତ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ସହିତ କିଛି କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଏମିତି ଭଲ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ ଆସନ୍ତା 48 ଘଣ୍ଟା ପାଇଁ। ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବିଭିନ୍ନ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି। ତା ସହିତ ବହୁ ପାହାଡ଼ିଆ ଅଞ୍ଚଳ ଏରିଆ ମାନଙ୍କରେ ଆପଣଙ୍କର ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ଆଶଙ୍କା ସବୁଠାରୁ ଅଧିକ ରହିଛି, କାରଣ ସେଠି ପାହାଡ଼ ଧସିପାରେ। ତା ସହିତ ଜାଣିକି ରଖନ୍ତୁ, ପାଖାପାଖି 7ଟି ଜିଲ୍ଲା, ଯେମିତିକି ଆପଣଙ୍କର ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ତା ସହିତ ଆପଣଙ୍କର ସୁନ୍ଦରଗଡ଼ ଏବଂ ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ସେମିତି ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ପାଖରୁ ନେଇକି ଏପଟେ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କୁ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷା ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ଅଞ୍ଚଳମାନଙ୍କରେ, ସ୍ପେଶାଲି ପାହାଡ଼ିଆ ଅଞ୍ଚଳମାନଙ୍କରେ ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ବହୁ ଏରିଆ ମାନଙ୍କରେ କେଉଁଠି ପଥର ଖସିପାରେ, କେଉଁଠି ପାହାଡ଼ ଧସିପାରେ, କେଉଁଠି ମାଟି ଅତଡ଼ା ମଧ୍ୟ ଖସିପାରେ, ଯେଉଁଥିପାଇଁ କି ଫ୍ଲାସ୍ ଫ୍ଲଡ଼ର ସମ୍ଭାବନା ରହିଛି। ସ୍ପେଶାଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପାଖରୁ ନେଇକି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଏମିତି ଅବସ୍ଥା ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ତା ସହିତ କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା ଆଉ କିଛି ସମତଳ ଅଞ୍ଚଳ ଜିଲ୍ଲାମାନଙ୍କରେ ମଧ୍ୟ ଏମିତି ପରିସ୍ଥିତି ଦେଖିବା ପାଇଁ ମଧ୍ୟ ମିଳିପାରେ। ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ସେ ପାଇଁ ରାସ୍ତାରେ ଯିବା ଆସିବା କରୁଥିବା ବେଳେ ନିହାତି ସଚେତନ ରହିବେ। ଗତ ଲଘୁଚାପ ଅବପାତରେ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, କିଏ ବାଇକ୍ ନେଇକି ଯାଉଥିବା ବେଳେ ଭାସିଗଲାଣି, ତ କିଏ ରିଲ୍ସ କରୁଥିବା ବେଳେ ଭାସିଗଲାଣି, କିଏ ଜାଳ ସାଉଁଟିବା ବେଳେ ଭାସୁ ଭାସୁ ଉଦ୍ଧାର ହେଲେଣି, ତ ଆଉ କିଏ ଡ୍ରେନ୍ରେ ମଧ୍ୟ ଭାସିଗଲେଣି। ଏମିତି ବହୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣମାନେ ସମସ୍ତେ ମଧ୍ୟ ବିଭିନ୍ନ ସୋସିଆଲ ମିଡ଼ିଆ, ମେନଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ଦେଖିବା ପାଇଁ ପାଇଥିବେ। ଏବେ ବି ମଧ୍ୟ ସେମିତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ରଥଯାତ୍ରା ଚାଲିଛି, ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ, ସୁନାବେଶ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରହିବ ରାସ୍ତାଘାଟ। ଆଉ ଜିଲ୍ଲା ପ୍ରଶାସନ ହେଉ କିମ୍ବା ବ୍ଲକ ପ୍ରଶାସନ, ଆପଣଙ୍କର ମ୍ୟୁନିସିପାଲିଟି ପ୍ରଶାସନକୁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ଆଲର୍ଟରେ ରହି ସ୍ଥିତିକୁ ନଜର ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ମୁଖ୍ୟ ରାସ୍ତା ଉପରେ ହେଉ କିମ୍ବା ଅଣ୍ଡରପାସ୍ ମାନଙ୍କରେ ଜଳ ନିଷ୍କାସନ କରିବା ପାଇଁ ୱାଟର ପମ୍ପର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜାଣିକି ରଖନ୍ତୁ, ଏ ଲଘୁଚାପ ପରେ ପରେ ଆସନ୍ତା 19-20 ତାରିଖ ବେଳକୁ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ସେ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, କେତେ ପ୍ରବଳ ବର୍ଷା ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ଢାଳିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଅପଲୋଡ଼ କରିବା ଆରମ୍ଭ କରିଦେବି। ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ତୁରନ୍ତ ଆପଣମାନଙ୍କ ପାଖରେ ସେ ଭିଡ଼ିଓ ଯାଇକି ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଲଘୁଚାପ ବର୍ଷା, ଆସୁଥିବା ଆଉ ଏକ ଲଘୁଚାପ, ଦୁଇ ଦୁଇଟି ଯୋଡ଼ା ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।